ପିଲାମାନେ, ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ଏଇ ଅମ୍ଳ କ୍ଷାର ବିଷୟରେ ପଢ଼ିଥିଲେ। ଅମ୍ଳର ଇଂଲିଶ କ'ଣ ନା ଏସିଡ଼, କ୍ଷାରକୁ ଇଂଲିଶରେ ବେସ୍ କୁହନ୍ତି। ଏଇ ଯେଉଁ ଅମ୍ଳକୁ ଇଂଲିଶରେ ଏସିଡ଼ କହୁଛେ, ଏଇ ଏସିଡ଼ଟା ଆମର ଲାଟିନ୍ ଶବ୍ଦ ଆସିଡସରୁ ଆସିଛି। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ଅମ୍ଳ କାହାକୁ କହିବା, କ୍ଷାର କାହାକୁ କହିବା। ଅମ୍ଳ ଆଉ କ୍ଷାରକୁ ଆମେ ଚିହ୍ନିବା ପାଇଁ କିଛି ସୂଚକ, ପ୍ରକୃତିରୁ ମିଳୁଥିବା କିଛି ସୂଚକ ବ୍ୟବହାର କରାଯାଏ। ସେଇ ସୂଚକମାନଙ୍କ ବିଷୟରେ ଆମେ ଆଜି ପଢ଼ିବା। ପ୍ରାକୃତିକ ସୂଚକ। ଏଇ ଯେଉଁ ପ୍ରାକୃତିକ ସୂଚକ ଆମର କେତେ କ'ଣ କ'ଣ ନା ଗୋଟେ ଲିଟମସ୍, ହଳଦୀ, ମନ୍ଦାର ଫୁଲ ପ୍ରତି ପରି ଆହୁରି କେତେକ ମଧ୍ୟ ସୂଚକ ଅଛି, କିନ୍ତୁ ମୁଖ୍ୟ ହେଲା ଆମର ଏଇ ତିନୋଟି, ଲିଟମସ୍, ହଳଦୀ ଆଉ ମନ୍ଦାର ଫୁଲ। ଏଇ ତିନୋଟିକୁ ନେଇ ଆମେ କେମିତି ଅମ୍ଳ ଓ କ୍ଷାର ଚିହ୍ନିବା, ସେଇ ବିଷୟରେ ପଢ଼ିବା। ପ୍ରଥମେ ହେଲା କ'ଣ ନା ପ୍ରାକୃତିକ ସୂଚକ। ପ୍ରାକୃତିକ ସୂଚକକୁ ଆମେ ଇଂଲିଶରେ କ'ଣ କହୁଛେ ନା ନ୍ୟାଚୁରାଲ ଇଣ୍ଡିକେଟର। ନ୍ୟାଚୁରାଲ ହେଲା ପ୍ରାକୃତିକ, ସୂଚକ ହେଲା ଇଣ୍ଡିକେଟର। ଏଇ ଯେଉଁ ନ୍ୟାଚୁରାଲ ଇଣ୍ଡିକେଟର ବା ପ୍ରାକୃତିକ ସୂଚକର ମୁଖ୍ୟ ସୂଚକ କିଏ ନା ଲିଟମସ୍। ଏଇ ଯେଉଁ ଲିଟମସ୍ ଆମର, ଏଇ ଲିଟମସ୍ ହେଉଛି ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ଏଇଟା ହେଉଛି ମୁଖ୍ୟ ପ୍ରାକୃତିକ ସୂଚକମାନଙ୍କ ମଧ୍ୟରେ ଇଏ ହେଉଛି ମୁଖ୍ୟ ବା ପ୍ରଧାନ। ଏହା ଲାଇକେନ୍ରୁ ପ୍ରସ୍ତୁତ କରାଯାଏ। ଲାଇକେନ୍ରୁ ପ୍ରସ୍ତୁତ ହୁଏ। ଲାଇକେନ୍ କ'ଣ ନା ଆମର ଯେଉଁ ଲାଇକେନ୍ ଆମର ଆଲଜି ଆଉ ଫଞ୍ଜାଇର ମିଶ୍ରଣ। ଏଇ ଆଲଜି ଆଉ ଫଞ୍ଜାଇ ବିଷୟରେ ତୁମେ ବଡ଼ କ୍ଲାସ୍ରେ ପଢ଼ିବ। ଏବେ ଆମେ ଜାଣିବା ଲିଟମସ୍ କ'ଣ। ଲିଟମସ୍ ହେଉଛି ଏକ ମୁଖ୍ୟ ପ୍ରାକୃତିକ ସୂଚକ, ଯାହାକି ଲାଇକେନ୍ରୁ ପ୍ରସ୍ତୁତ ହୁଏ। ଏହା ପାତିତ ଜଳରେ ଏହାର ପାଟଳ ଅମ୍ଳୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ଲାଲ ଏବଂ କ୍ଷାରୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ନୀଳ ହୋଇଯାଏ। ଏଇ ଯେଉଁ ଲିଟମସ୍ ପେପର, ପାତିତ ଜଳ ଆମର କ'ଣ, ଆମର ଯେଉଁ ଡିଷ୍ଟିଲ୍ଡ ୱାଟର, ଯେଉଁଟାକି ଆମର ଇନଭର୍ଟର ବ୍ୟାଟେରୀରେ ପଡ଼େ। ପ୍ରାୟତଃ କିଛି ତୁମମାନଙ୍କ ଭିତରୁ କାହା କାହା ଘରେ ଇନଭର୍ଟର ଥିବ, ସେଇ ଯେଉଁ ବ୍ୟାଟେରୀରେ ଯେଉଁ ପାଣିଟା ଦିଆହୁଏ, ସେଇ ପାଣିକି ଆମର ଡିଷ୍ଟିଲ୍ଡ ୱାଟର ବା ପାତିତ ଜଳ ବୋଲି କୁହାଯାଏ। ଏହି ଜଳରେ ଆମର ଏଇ ଯେଉଁ ଲିଟମସ୍ର ପାଟଳ ଅଂଶ ପାଟଳ ଅମ୍ଳୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ଲାଲ ହେଇଯାଏ ଆଉ କ୍ଷାରରେ ମିଶିଲେ ଏହାର ରଙ୍ଗ ନୀଳ ହୋଇଯାଏ। ଏଇ ଯେଉଁ ଲିଟମସ୍ଟା ଆମକୁ ବଜାରରେ ମିଳେ, ସେଇଟା ଆମକୁ କିଛି ଦ୍ରବଣ ଆକାରରେ ମିଳେ ଆଉ କିଛି ପେପର ଆକାରରେ ମଧ୍ୟ ମିଳେ। ଏଇ ଯେଉଁ ପେପର ଆକାରରେ ମିଳେ, ଦୁଇଟା ପେପର ଆକାରରେ ମିଳେ। ଗୋଟିଏ ହେଉଛି ନାଲି ଲିଟମସ୍ ପେପର ଆଉ ଗୋଟିଏ ହେଉଛି ନୀଳ ଲିଟମସ୍ ପେପର। ଏଇ ଯେଉଁ ନାଲି ଲିଟମସ୍ ପେପର ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ ପେପର ବୁଡ଼ାଇଲେ ତାହା ନାଲି ରଙ୍ଗ ହୋଇଯାଏ। ନୀଳ ଲିଟମସ୍ ପେପର ଆମେ ଯଦି ଅମ୍ଳୀୟ ଦ୍ରବଣରେ ମିଶାଇବା, ବୁଡ଼ାଇବା, ସେ ଆମର ନାଲି ରଙ୍ଗ ହେଇଯିବ। ଆଉ ଯଦି କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ ପେପର ବୁଡ଼ାଇବା, ତାହେଲେ ସେ ଆମର ନୀଳ ରଙ୍ଗ ହୋଇଯିବ। ଏବେ ଆମେ କ'ଣ ଜାଣିଲେ? ଆମର ଯେତକ ସବୁ ଅମ୍ଳୀୟ ଦ୍ରବଣ ରହୁଛି, ସେଥିରେ ଯଦି ଆମେ ନୀଳ ଲିଟମସ୍ ପେପରକୁ ବୁଡ଼ାଇବା, ତାହା ସେ ନାଲି ରଙ୍ଗ ହୋଇଯିବ। ଆଉ ଯଦି ଆମେ କ୍ଷାରୀୟ ଦ୍ରବଣରେ ବୁଡ଼ାଇବା ନାଲି ଲିଟମସ୍ ପେପରକୁ, ତାହା ଆମର ନୀଳ ରଙ୍ଗ ହୋଇଯିବ। ଏଥିରୁ ଆମେ ଜାଣିପାରିବା ଯେ ନୀଳ ଅମ୍ଳ କିଏ ଆଉ କ୍ଷାର କିଏ ଏଇ ଲିଟମସ୍ ପେପର ଦ୍ୱାରା। ଆଉ କ'ଣ ନା ଆମର ଯେଉଁ ଏଠି ଗୋଟେ ସାରଣୀ ଦେଇଛି, ଏଠି କିଛି ଦ୍ରବଣର ନାମ ଦେଇଛି: କଳା ପାଣି, ସାବୁନ ପାଣି, ସାମ୍ପୋ, ଲୁଣ ପାଣି, ଚିନି ପାଣି, ଲୁଗା ଧୁଆ ସୋଢ଼ା ପାଣି, ଚୂନ ପାଣି ଆଉ ପାତିତ ଜଳ। ଏଇସବୁ ପେପରରେ ନାଲି ଲିଟମସ୍ର ପ୍ରଭାବ ଆଉ ନୀଳ ଲିଟମସ୍ର ପ୍ରଭାବ। ନାଲି ଲିଟମସ୍, ଏଇ ଯେଉଁ ସାବୁନ ପାଣି, ଆମେ ଜାଣିଛେ ସାବୁନ ହେଉଛି ଆମର କ୍ଷାର। ପୂର୍ବ କାଳାଂଶରେ ମୁଁ ତୁମକୁ କହିଥିଲି, ସାବୁନ ହେଉଛି କ୍ଷାର। ଯଦି ଆମେ ସାବୁନ ପାଣିରେ ନୀଳ ଲିଟମସ୍ ପେପର ବୁଡ଼ାଇବା, ସରି, ନାଲି ଲିଟମସ୍ ପେପର ବୁଡ଼ାଇବା, କାହିଁକିନା ଆମେ କ୍ଷାରୀୟ ଆମେ ଜାଣିଲେ କ୍ଷାରରେ ଆମର ନାଲି ଲିଟମସ୍ ପେପର ବୁଡ଼ାଇବା, ଅମ୍ଳରେ ନୀଳ ଲିଟମସ୍ ପେପର ବୁଡ଼ାଇବା। କ୍ଷାରରେ ଯେତେବେଳେ ଆମେ ନାଲି ଲିଟମସ୍ ପେପର ବୁଡ଼ାଉଛେ, ତାହା ନୀଳ ରଙ୍ଗ ହୋଇଯିବ। ତେଣୁକରି ସାବୁନ ପାଣି ଆମର କ୍ଷାର, ଆମେ ଯେତେବେଳେ ତା ଦେହରେ ନାଲି ଲିଟମସ୍ ପେପରକୁ ବୁଡ଼ାଇବା, ଆମର ସେ ନୀଳ ହୋଇଯିବ। ତୁମମାନଙ୍କ ବହିରେ ଏଇଠି ଗୋଟେ ଚିତ୍ର ଦେଇଛି, ଦେଖିବା। ଇଏ ଯେଉଁ ଦ୍ରବଣ ଅଛି, ଇଏ ଦ୍ରବଣରେ ଯେତେବେଳେ ନୀଳ ଲିଟମସ୍ ପେପର ବୁଡ଼ା ହେଇଛି, ସେ ନାଲି ହେଇଯାଇଛି। କାହିଁକି ନା ଇଏ ହେଉଛି ଆମର ଅମ୍ଳ ଦ୍ରବଣ। ଅମ୍ଳୀୟ ଦ୍ରବଣ ଆମେ ପଢ଼ିଲେ କ'ଣ ନା ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ ପେପର ବୁଡ଼ାଇଲେ ତାହା ନାଲି ହେଇଯିବ, କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ ପେପର ବୁଡ଼ାଇଲେ ତାହା ନୀଳ ହେଇଯିବ। ଏଥିରୁ ଆମେ ଜାଣିବା କ'ଣ ନା କ୍ଷାରୀୟ ହେଉଛି ଯେଉଁଥିରେ ଆମେ ନାଲି ଲିଟମସ୍ ପେପର ବୁଡ଼ାଇ ନୀଳ ରଙ୍ଗ ପାଇବା, ସେ କ୍ଷାର। ନୀଳ ଲିଟମସ୍ ପେପର ବୁଡ଼ାଇ ନାଲି ରଙ୍ଗ ପାଇବା, ସେ ହେଉଛି ଅମ୍ଳ। ଆଉ କିଛି ଦ୍ରବଣ ଅଛି, ଯେଉଁଥିରେ କି ନୀଳ ହେଉ କି ନାଲି ହେଉ, ଲିଟମସ୍ ପେପର ବୁଡ଼ାଇଲେ ତାହାର ରଙ୍ଗ ପରିବର୍ତ୍ତନ ହେବ ନାହିଁ, ସେ ଦ୍ରବଣକୁ ସବୁ କ'ଣ କୁହାଯାଏ ନା ପ୍ରଶମିତ ଦ୍ରବଣ। ଆମେ ଏଇ ଯେଉଁ ସାରଣୀରେ ଦେଇଛି କଳା ପାଣି, କଳା ପାଣି ଅମ୍ଳ ନୁହେଁ କି କ୍ଷାର ନୁହେଁ। ତା ଦେହରେ ତାହେଲେ ଲିଟମସ୍ ପେପର ବୁଡ଼ାଇଲେ ସେ ତ ରଙ୍ଗ ପରିବର୍ତ୍ତନ ହେବନି। ତେଣୁକରି ସେ ହେଉଛି ଆମର କ'ଣ ନା ପ୍ରଶମିତ ଦ୍ରବଣ ବା ନ୍ୟୁଟ୍ରାଲ। ଆକୁ ଆମେ ପ୍ରଶମିତ ଦ୍ରବଣକୁ ଇଂଲିଶରେ ନ୍ୟୁଟ୍ରାଲ ବୋଲି କହୁଛେ। ଲିଟମସ୍ ପରେ ପଢ଼ିବା ହଳଦୀ। ହଳଦୀ ଏକ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ହଳଦୀକୁ କ୍ଷାରୀୟ ଦ୍ରବଣରେ ମିଶାଇଲେ ଏହାର ହଳଦିଆ ରଙ୍ଗ ବଦଳି ନାଲି ହୋଇଯାଏ। ଆଚ୍ଛା ପିଲାମାନେ, ଆମେ ଦେଖିଲେ ଆମର ସାବୁନ ହେଉଛି ଗୋଟେ କ୍ଷାର। ତୁମେମାନେ କେବେ ଦେଖିଥିବ, ସାବୁନ ପାଣିରେ ଯଦି ଆମେ ହଳଦୀ ଟିକେ ମିଶାଇଦେବା, ତାହେଲେ ସେ ସାଙ୍ଗେ ସାଙ୍ଗେ ରଙ୍ଗ ପରିବର୍ତ୍ତନ ହୋଇ ନାଲି ହେଇଯିବ। ହଳଦୀଟା ଆମର ରଙ୍ଗ ପରିବର୍ତ୍ତନ ହୋଇ ନାଲି ହେଇଯିବ। ଏଥିରୁ ଆମେ ଜାଣିଲେ କ'ଣ ନା ଆମର କ୍ଷାରୀୟ ଦ୍ରବଣରେ ହଳଦିଆ ରଙ୍ଗ ବଦଳି ନାଲି ହୋଇଯାଏ। ହେଲେ ଆମେ ଜାଣିଲେ ଯେଉଁ ହଳଦୀ ସୂଚକ ଲିଟମସ୍ ଭଳି ଅମ୍ଳ ଆଉ କ୍ଷାର ଦୁଇଟା ଜାଗାରେ ମିଶିବ ନାହିଁ, କେବଳ କ୍ଷାରଟା ଆମକୁ ଜଣାପଡ଼ିବ। କ'ଣ ନା ହଳଦୀକୁ ଆମେ କ୍ଷାରୀୟ ଦ୍ରବଣରେ ମିଶାଇଲେ ଏହାର ରଙ୍ଗ ହଳଦୀରୁ ନାଲି ହୋଇଯାଏ। ଆମେ ଏଠି ଯେଉଁ ସାରଣୀଟି ଦେଇଛି, ତା ଦେହରେ ଦ୍ରବଣର ନାମ ସବୁ ଦେଇଛି। ଆ ଦେହରେ ଲେମ୍ବୁ ରସ, କମଳା ରସ, ଭିନେଗାର, ଚୂନ ପାଣି, ଚିନି ପାଣି, ଲୁଣ ପାଣି, ଖାଇବା ସୋଢ଼ା ପାଣି ଆଉ ଲୁଗା ଧୁଆ ସୋଢ଼ା ପାଣି। ଆ ଦେହରେ ହଳଦୀ ଦ୍ରବଣରେ ପରିବର୍ତ୍ତନ କ'ଣ ହେଇଥିବ ନା ଲେମ୍ବୁ ରସ ଯେହେତୁ ଅମ୍ଳ, ତେଣୁକରି ସିଏ ହେବ ଅପରିବର୍ତ୍ତନୀୟ। କାହିଁକି ନା ଆମେ ପଢ଼ିଲେ ହଳଦୀଟା ଆମର କ୍ଷାରୀୟ ଦ୍ରବଣରେ ମିଶିବ, ଅମ୍ଳରେ ନୁହଁ। ତେଣୁକରି ଆମେ ଏଠି ଦେଖିବା ଯେତକ ସବୁ ଅମ୍ଳ ହେଇଥିବ, ସେଠି ଆମେ ଲେଖିବା ଆର ହଳଦୀ ଦ୍ରବଣରେ ଅପରିବର୍ତ୍ତିତ। କିନ୍ତୁ ଚୂନ ପାଣି, ଚୂନ ପାଣି ଆମେ ଜାଣିଛେ ଚୂନ ଆମର କ୍ଷାର କରାଯାଉଛି, ତେଣୁକରି ଚୂନ ପାଣି ଆମର କ୍ଷାରୀୟ। ତେଣୁକରି ଏଥିରେ ଆମେ ଯଦି ହଳଦୀ ମିଶାଇବା, ତାହେଲେ ସେ ହେବ ନାଲି। ଲୁଣ ପାଣି, ଲୁଣ ପାଣି ତ ଆମର କ୍ଷାର ନୁହଁ, ତେଣୁକରି ଇଏ ମଧ୍ୟ ଆର ମଧ୍ୟ ଅପରିବର୍ତ୍ତିତ ହେବ। ଚିନି ପାଣି, ଲୁଣ ପାଣି ଏସବୁ ଅପରିବର୍ତ୍ତିତ ହେବ। ଖାଇବା ସୋଢ଼ା ପାଣି, ଖାଇବା ସୋଢ଼ା ଆମର କ୍ଷାର, ଆଉ ଚୂନ ପାଣି ମଧ୍ୟ କ୍ଷାର, ଲୁଗା ଧୁଆ ସୋଢ଼ା ପାଣି ମଧ୍ୟ କ୍ଷାର। ତେଣୁକରି ଏଥିରେ ସବୁ ହଳଦୀ, ଏଇ ଯେଉଁ କ୍ଷାର ପଦାର୍ଥ ସବୁ ହଳଦୀ ମିଶାଇଲେ ଏହାର ରଙ୍ଗ ପରିବର୍ତ୍ତନ ହୋଇ ନାଲି ହେଇଯିବ। ଏଠି ଯେଉଁ ମତାମତ ଦେଇଛି, ମତାମତରେ କ'ଣ ଲେଖିବ ନା ଲେମ୍ବୁ ରସ ହଳଦୀରେ ଅପରିବର୍ତ୍ତିତ। କାହିଁକି ନା ଏ ହେଉଛି ଅମ୍ଳ ଏଠି, ତେଣୁକରି ଏଠି ଅମ୍ଳ ଲେଖିବ। ଯିଏ ସବୁ ଅମ୍ଳ ପଦାର୍ଥ ସିଏ ଅମ୍ଳ, ତେଣୁକରି ତାର ହଳଦୀର ରଙ୍ଗ ପରିବର୍ତ୍ତନ ହେବ ନାହିଁ। ଯିଏ ସବୁ କ୍ଷାର, ଏଠି ଲେଖିବ କ୍ଷାର। ଆଉ କିନ୍ତୁ ଚୂନ ପାଣି ଆଉ ସରି ଚିନି ପାଣି ଆଉ ଲୁଣ ପାଣି ଆମର ଅମ୍ଳ ନୁହେଁ କି କ୍ଷାର ନୁହେଁ। ତେଣୁକରି ଏଠି ମତାମତ ଲେଖିବ କ'ଣ ନା ଅମ୍ଳ ନୁହେଁ କି କ୍ଷାର ବି ନୁହେଁ, ଅମ୍ଳ ବା କ୍ଷାର ନୁହେଁ। ଏଇ ଦୁଇଟି ସାରଣୀ ମୋତେ କରିକିରି ଦେଖେଇବ, ଭଲ ଭାବେ ବୁଝିବ, ଭିଡ଼ିଓକୁ ଦେଖିବ। ଏଇ ଦୁଇଟା ଯାକ ସାରଣୀ ମୋତେ ବୁଝେଇବ, କହି ଦେଖେଇବ କରିକି। ଆଉ ପର କ୍ଲାସରେ ଆମେ ମନ୍ଦାର ଫୁଲ ବିଷୟରେ ପଢ଼ିବା। ଆଉ କିଛି କୋଶ୍ଚିନ୍ ମଧ୍ୟ ଦେଉଛି, ତାକୁ ମଧ୍ୟ କରିକି ଦେଖେଇବ।